ଏଥର ପୂଜାରେ ସାହିରେ ମେଢ଼ ଦୁଲୁକିବ, ତରଙ୍ଗ ପ୍ଲସ୍ରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ତରଙ୍ଗ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଲା ବେଳେ ଆମ କୁପନ୍ କୋଡ଼୍ PUJAWDTP2022 use କରିବାକୁ ଜମାରୁ ବି ଭୁଲିବେନି। ହାପି ଦଶହରା।
ଏଥର ପୂଜାରେ ସାହିରେ ମେଢ଼ ଦୁଲୁକିବ, ତରଙ୍ଗ ପ୍ଲସ୍ରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ଏଇ 3 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ ଆପଣମାନେ ତରଙ୍ଗ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ଆମ କୁପନ୍ କୋଡ଼୍ PUJAWDTP202020 use କରିବାକୁ ଜମାରୁ ଭୁଲିବେନି। ହାପି ଦଶହରା।
ଏଥର ପୂଜାରେ ସାହିରେ ମେଢ଼ ଧୁଲୁକିବ, ତରଙ୍ଗ ପ୍ଲସ୍ରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟକୁ ଏନ୍ଜୟ କରିବା ପାଇଁ ତରଙ୍ଗ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଲା ବେଳେ ଆମ କୁପନ୍ କୋଡ଼୍ PUJAWDTP2022 କୁ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ହାପି ଦଶହରା। ଏଇଟାକୁ ଯେମିତି ହେଲେ ବି ମୋତେ ଲୁଚେଇବାକୁ ପଡ଼ିବ।
ଗୌରୀ, ଭିତର ପଟୁ କବାଟ କ'ଣ ପାଇଁ ବନ୍ଦ କରିଥିଲୁ? ଆକୁ କିଛି କହୁଥିଲୁ କି?
ମାମା, କବାଟ ତ ଭିତର ପଟୁ ବନ୍ଦ ଥିଲା, ଆପଣ ଆସିଲେ କେମିତି?
ସ୍ପେଶାଲି ଏଇ ରୁମ୍ ପାଇଁ ମୁଁ ତାର ବ୍ୟବସ୍ଥା କରିଛି। ତୁ ଜାଣିଛୁ ଇଏ ଅସୁସ୍ଥ ମଣିଷ, ଯଦି କେବେ ନିଜେ ସେ ଭିତର ପଟୁ କବାଟଟା ବନ୍ଦ କରିଦିଅନ୍ତି ତାହେଲେ ମୋ ସ୍ୱାମୀଙ୍କର କିଛି ଅସୁବିଧା ନ ହଉ, ସେଇଥିପାଇଁ ମୁଁ ବାହାର ପଟୁ ଲକ୍ ଖୋଲିବାର ବ୍ୟବସ୍ଥା ରଖିଛି। ୟାଙ୍କ କାନ୍ଦ ଶୁଣିଲି, ସେଇଥିପାଇଁ ମୁଁ ଧାଇଁ ଆସିଲି। ଆଚ୍ଛା, ମୋତେ କହିଲୁ କ'ଣ ହେଇଛି? ଇଏ କ'ଣ ପାଇଁ ଏମିତି ହେଲେ? ତମକୁ କଷ୍ଟ ହଉଛି? ହଁ, କୁହ।
ମାମା, ମୁଁ ଗାଁକୁ ପଳେଇ ଯିବି ବୋଲି ବାବା ଶୁଣିଲା ପରଠୁ ସେ କାନ୍ଦୁଛନ୍ତି। ମୁଁ ତାଙ୍କୁ କହିଲି କାମ ସରିବା ମାତ୍ରେ ମୁଁ ଘରକୁ ଫେରି ଆସିବି।
ହଁ, ସେ ତୋତେ ବହୁତ ଭଲ ପାଆନ୍ତି, ତୋ ପାଇଁ ତାଙ୍କ ମନରେ ବହୁତ ସ୍ନେହ। କଷ୍ଟ ତ ଲାଗିବ। ତୋ ଯିବା କଥା ଶୁଣି ମୋତେ ବି ଭଲ ଲାଗୁନି। ତୁ ନଥିଲେ ଏ ଘରଟା ଘର ପରି ଲାଗିବନି। ଖାଲି ମୁଁ ନୁହେଁ, ଏ ଘରେ ଯେତେ ଜଣ ଅଛନ୍ତି ସମସ୍ତେ ତୋତେ ମିସ୍ କରିବେ। କ'ଣ କରାଯିବ, ପିତୃ କାର୍ଯ୍ୟ ତ କରିବାକୁ ପଡ଼ିବ ନା। ଶୁଣ, କାମ ସରିବା ସାଙ୍ଗେ ସାଙ୍ଗେ ତୁ ଫେରି ଆସିବୁ।
ଆଜ୍ଞା, ମୁଁ ଏବେ ଆସୁଛି।
ମୁଁ କିଛି କରିନି, ମୁଁ କିଛି କହିନି, ମୁଁ କିଛି କରିନି, ମୁଁ କିଛି କରିନି।
ଏମିତି ପାଦଚିହ୍ନ କାହିଁକି ପଡ଼ିଲା? ଗୌରୀର ପାଦରୁ ରକ୍ତ ଝରିଛି, ହେଲେ କାହିଁକି? ପାଦ ଖଣ୍ଡିଆ ହେଲା କେମିତି?
ଗୌରୀ, କ'ଣ ହେଇଛି? ତମେ ଏମିତି ଧଇଁ ସଇଁ ହେଉଛ କାହିଁକି? ତମ ପାଦ କ'ଣ ହେଲା? ପାଦରୁ ରକ୍ତ ବାହାରୁଛି। ଆସ, ଆସିଲ ମୋ ସାଙ୍ଗରେ।
କିଛି ତ ନିଶ୍ଚୟ ଥିବ, ନହେଲେ ଗୌରୀ ପାଦରୁ ରକ୍ତ ବାହାରିବ କାହିଁକି?
ଗୌରୀ ଏଠି କ'ଣ କରୁଥିଲା? କୁହ, କ'ଣ କରୁଥିଲା ସିଏ? ତମେ ସବୁ ଦେଖିଛ ଆଉ ସବୁ ଜାଣିଛ। କୁହ, ସେ ତମକୁ ଏଠିକି କ'ଣ କହିବାକୁ ଆସିଥିଲା?
ମୁଁ ଜାଣିନି, ମୁଁ କିଛି ଜାଣିନି, ମୁଁ ସତ କହୁଛି, ମୁଁ କିଛି ଜାଣିନି, ସତ କହୁଛି, କିଛି ଜାଣିନି।
ନିଅ, ପାଣି ଟିକେ ପିଇଦିଅ। ଦେଖି ତୁମ ଗୋଡ଼ଟା ଦେଖି। ଇସ୍, ଏତେ ବଡ଼ ଆକାରରେ କଟିଛି। ତମେ ରୁହ, ମୁଁ ମେଡ଼ିସିନ ଲଗେଇ ଦେଉଛି।
ରୁହ।
ନାଇଁ, ଥାଉ।
ଆରେ ରୁହ।
ନାଇଁ, ଆପଣ ଲଗାନ୍ତୁନି, ମୁଁ ଲଗେଇଦେବି, ଦିଅନ୍ତୁ।
ତମେ ଚୁପ୍ କରି ବସ, ମତେ ମୋ କାମ କରିବାକୁ ଦିଅ। ଟିକେ ସେମିତି ରୁହ। ତମ ମନର ଅବସ୍ଥା କ'ଣ ସେଇଟା ମୁଁ ଜାଣିଛି, ତମ କଷ୍ଟ ମୁଁ ବୁଝିପାରୁଛି। ଏ ସମୟରେ ତମେ ବାବା ଠାକୁରଙ୍କର ଶୁଦ୍ଧିକ୍ରିୟା କର୍ମ ପାଇଁ ଏକା ଯାଇପାରିବନି, ଠିକ୍ ହେବନି। ତେଣୁ ମୁଁ ତମ ସାଙ୍ଗରେ ଯିବି। ଆମେ ଦୁଇ ଜଣ ଯିବା ଆଉ ଏକାଠି ଫେରିବା।
ମାନେ ମୁଁ
ମୋତେ ମନା କରନି, ଏଇଟା ମୋ କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୋତେ ପାଳନ କରିବାକୁ ଦିଅ ପ୍ଲିଜ୍।
ଇଏ କିଛି କହୁନାହାନ୍ତି, ତଳେ କୋଉଠି କିଛି ଦେଖାଯାଉନି, ହେଲେ ତା ପାଦରୁ ରକ୍ତ ବାହାରିଲା। ଏ ଝିଅଟା ଚାହୁଁଛି କ'ଣ? କାମ ସରିବା ଆଗରୁ ତାକୁ ହଟେଇ ପାରିବିନି। କେବଳ ଗୋଟିଏ ବାଟ, ତା ଉପରେ ଲଗାତାର ନଜର ରଖିବାକୁ ହବ। ତା ମନରେ କ'ଣ ଅଛି ସେଇଟା ମୋତେ ଜାଣିବାକୁ ପଡ଼ିବ।
ବର୍ଷା,
ଭାଉଜ, ତମେ ମୋ ରୁମକୁ କାହିଁକି ଆସିଲ? ମୋତେ ଡାକି ଦେଇଥିଲେ ମୁଁ ଯାଇଥାନ୍ତି। ଆମେ ଦୁଇ ଜଣ ଏମିତି ଅଲଗା ହେଇ କଥା ହେଲେ ତାଙ୍କର ମୋ ଉପରକୁ ସନ୍ଦେହ ଆସିବ।
ନା ବର୍ଷା, ମୁଁ ଏଠିକି ଆସିଛି ବୋଲି କେହି ବି ଜାଣିନାହାନ୍ତି। ଏବେ ମୁଁ ତୁମକୁ ଯାହା କହିବି ସେଇଟା ତୁମେ ମନ ଧ୍ୟାନ ଦେଇ ଶୁଣ। ତମେ ଡାକ୍ତର ବାବୁଙ୍କୁ ଜଣେଇ ଦିଅ ଯେ ବାବାଙ୍କ ଶୁଦ୍ଧିକ୍ରିୟା ପାଇଁ ମୁଁ ଗାଁକୁ ଯାଉଛି। ଯଦି ସେ ମୋ ସହ କଥା ହେବା ଜରୁରୀ ଭାବୁଛନ୍ତି ତାହେଲେ ସେ ବି ଗାଁକୁ ଯିବେ। ଆଉ ହଁ ବର୍ଷା, ମୁଁ ଏକା ଯାଉନି, ମୋ ସହିତ ତମ ଭାଇ ବି ଯାଉଛନ୍ତି। ତେଣୁ ତାଙ୍କ ସାମ୍ନାରେ ମୋ ସହିତ କଥା ହେବା ପାଇଁ ଡାକ୍ତର ବାବୁଙ୍କୁ ମନା କରିବ। ଡାକ୍ତର ବାବୁଙ୍କ ସହ କଥା ହେବା ପାଇଁ ମୁଁ କିଛି ଅଲଗା ବନ୍ଦୋବସ୍ତ କରିଦେବି।
ଭାଇ ତମ ସାଙ୍ଗରେ ଯିବେ? ଯଦି ଭାଇ ଜାଣିଦେବେ ତାହେଲେ?
କିଛି ହେବନି, ଡାକ୍ତର ବାବୁଙ୍କ ସହ କଥା ହେବା ଦରକାର ପଡ଼ୁଛି ବର୍ଷା।
ହଉ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଡାକ୍ତର ବାବୁଙ୍କୁ କଲ୍ କରିକି ଏ ବିଷୟରେ ଜଣେଇ ଦେଉଛି। ତମେ ଏଠୁ ଯାଅ। ଏ ସମୟରେ ଯଦି ପିଇସୀମା ତମକୁ ଏଠି ଦେଖିବେ ତାହେଲେ ସେ ସନ୍ଦେହ କରିବେ।
ଠିକ୍ ଅଛି ବର୍ଷା, ମୁଁ ଆସୁଛି।
In village where ତମେ staying?
ସେଇଠି, ସେଇ ଘରେ, ଯୋଉଠି ମୋ ଜୀବନର ଏତେ ବର୍ଷ ମୁଁ ବିତେଇଛି।
Can Pallab stay in that house? ପାରିବନି।
ପଲ୍ଲବ, ତୁ ତ ଯାଉଛୁ, ଟିକେ ଦାୟିତ୍ୱ ନେଇକି ସବୁ ଯୋଗାଡ଼ ଯନ୍ତ୍ର କରିଦେବୁ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି ମାମୁଁ, ସେସବୁ ହେଇଯିବ।
ଗୌରୀ, ସାବଧାନ ହେଇଯିବୁ, ନିଜ ଦେହ ପା ପ୍ରତି ଧ୍ୟାନ ଦେବୁ, ଆଉ କାମ ସରିଲା ପରେ ସାଙ୍ଗେ ସାଙ୍ଗେ ଚାଲି ଆସିବୁ।
ନନ୍ଦୁ, ତୁ କୁଆଡ଼େ ବାହାରିଲୁ?
ମୁଁ ନୂଆ ମାମାଙ୍କ ସାଙ୍ଗରେ ଯିବି।
ଆରେ, ସେ ଶୁଦ୍ଧକ୍ରିୟା କରିବାକୁ ଯାଉଛି, ତୁ ତା ସାଙ୍ଗରେ କ'ଣ ଯିବୁ?
ମୁଁ ଯିବି। ନୂଆ ମାମା ଯୁଆଡ଼େ ଯିବେ ମୁଁ ତାଙ୍କ ସାଙ୍ଗରେ ଯିବି।
ମାମା, ନନ୍ଦୁ ମୋ ସାଙ୍ଗରେ ଆସନ୍ତୁ, ତାଙ୍କୁ ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ। କାକା, ଏଠିକା ଦାୟିତ୍ୱ ଏବେ ଆପଣଙ୍କର।
ବୋଉମା, ତମେ ନିଶ୍ଚିନ୍ତ ହେଇଯାଅ, ଏଠିକା କଥା ମୁଁ ବୁଝିବି।
ଏଇ ଶିବନାଥ ହେଉଛନ୍ତି ସବୁ ନଟର ଗୋବର୍ଦ୍ଧନ। ଗୌରୀ ଗାଁକୁ ଗଲା ପରେ ୟାଙ୍କର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଗୌରୀ, ଆରେ ତମାନେ ଆଉ ଡେରି କରନି, ଶୀଘ୍ର ଶୀଘ୍ର ବାହାରି ପଡ଼। ଆଉ ହଁ ପଲ୍ଲବ, ତୁ ଗୌରୀର ପାଖେ ପାଖେ ଥିବୁ, ତାକୁ ଏକା କୁଆଡ଼େ ବି ଛାଡ଼ିବୁନି। ଯା ମା, ମା ତାରିଣୀକୁ ଡାକେ, ସବୁ ଯେମିତି ଭଲରେ ଭଲରେ ହେଇଯିବ।
ନନ୍ଦୁ ଆସ। ଗୌରୀ ଚାଲ।
ପଲ୍ଲବ ନୂଆ ଭାଉଜଙ୍କ ସାଙ୍ଗରେ କାହିଁକି ଯାଉଛି? ପଲ୍ଲବ କିଛି ଅଲଗା ପ୍ଲାନିଂରେ ନାହିଁ ତ?
ଏତେ ଭାଙ୍ଗି ପଡ଼ିଲେ ହବନି ବାବା, ଜୀବନ ମରଣ ଆମ ହାତରେ ନାହିଁ।
ମୁଁ ମୋ ଜୀବନରେ ମେଡ଼ିକାଲ କଲେଜରୁ ଯେତିକି ଶିଖିଥିଲି ତାଠାରୁ ବହୁତ ଅଧିକା ମୁଁ ବାବା ଠାକୁରଙ୍କ ପାଖରୁ ଶିଖିଥିଲି। ସେ ମୋତେ ତାଙ୍କ ପୁଅ ପରି ସ୍ନେହ କରୁଥିଲେ, କିନ୍ତୁ ମୁଁ ତାଙ୍କ ଶେଷ ଦର୍ଶନ ବି କରିପାରିଲିନି।
ଦେଖ ବାବା, ତାଙ୍କ ମୃତ୍ୟୁ ତ ସାମନ୍ତରାୟ ପରିବାରରେ ହେଲା, ଆଉ ସେଠିକି ତୋର ଯିବା ସମ୍ଭବ ନୁହଁ। ଏଣୁ ମନ ଦୁଃଖ ନ କରି ତାଙ୍କ ଆତ୍ମାର ଶାନ୍ତି ପାଇଁ ତୁ ଏଇଠି ପ୍ରାର୍ଥନା କର।
ସେଇଆ ହିଁ ତ କରୁଛି ମା। ସେଇ ସମୟରେ ଗୌରୀଙ୍କ ପାଖରେ ରହିବାଟା ମୋର ଉଚିତ ହେଇଥାନ୍ତା। ଗୌରୀ ନିଶ୍ଚୟ ଭାଙ୍ଗି ପଡ଼ିଥିବେ, କିନ୍ତୁ ମୁଁ ସେ ସମୟରେ ତାଙ୍କ ପାଖରେ ରହିପାରିଲିନି। କିନ୍ତୁ ମୁଁ ଏବେ ଟିକେ ସାନ୍ତ୍ୱନା ଦେବା ପାଇଁ ବି ତାଙ୍କ ପାଖରେ ପହଞ୍ଚି ପାରୁନି। ହ୍ୟାଲୋ।
ହ୍ୟାଲୋ, ବାବା ଠାକୁରଙ୍କ ଶୁଦ୍ଧିକ୍ରିୟା ପାଇଁ ଭାଉଜ ମଧୁବନ ଯାଇଛନ୍ତି। ତମ ସାଙ୍ଗରେ ତାଙ୍କର କ'ଣ ଅର୍ଜେଣ୍ଟ କଥା ଅଛି, ତମେ ଟିକେ ଗାଁକୁ ଯାଇପାରିବ?
ମୁଁ ନିଶ୍ଚୟ ଯିବି ବର୍ଷା, ମୋର ବି ତାଙ୍କ ସାଙ୍ଗରେ ବହୁତ ଅର୍ଜେଣ୍ଟ କଥା ଅଛି।
ଶୁଣ, ତାଙ୍କ ସାଙ୍ଗରେ ନନ୍ଦୁ ଆଉ ଭାଇ ଯାଇଛନ୍ତି, ତେଣୁ ଯାହା ବି କରିବ ଟିକେ ସାବଧାନର ସହ କରିବ, ନହେଲେ ଭାଇ ଜାଣିଲେ ବହୁତ ଅସୁବିଧା ହେଇଯିବ।
ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ୍ କରିନେବି। ରଖୁଛି, ବାଏ।
Okay, bye.
Rahul.
ନାଇଁ ମା, ମନା କରନି, ମୋତେ ଯିବାକୁ ଦିଅ।